ମୁଁ କହିଥିଲି, ଯିଏ ଜଗନ୍ନାଥଙ୍କ ଟଙ୍କା ଖାଇଛି ତାକୁ କରୋନା ଘାରୁ, କରୋନା ଆଘାତ ହଉ। ଆଜି ଦେଖିଲି ସାରା ବିଜୁ ଜନତା ଦଳକୁ କରୋନା ଧରିଛି। ସାରା ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ସବୁ ବିଧାୟକଙ୍କୁ କରୋନା ଆକ୍ରାନ୍ତ କରିଛି ବୋଲି ଆଜି ହାଉସକୁ ବନ୍ଦ କରିଦେଲେ। ୟେସ୍ ବ୍ୟାଙ୍କରେ ଯେଉଁ ଘୋଟାଲା ଘଟିଛି, ସେଇ ଘୋଟାଲା କେବଳ ଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ଇଡ଼କୋ, ମାଇନ୍ସ କର୍ପୋରେସନ, ଯେତେ ବିଭାଗ ଅଛି ଓଡ଼ିଶା, ସବୁ ବିଭାଗର ଟଙ୍କା ସେଇଭଳି ଫ୍ରଡ଼୍ ବ୍ୟାଙ୍କ, ଦେବାଳିଆ ବ୍ୟାଙ୍କରେ ଡିପୋଜିଟ୍ ହେଇଛି। ସିଏ ସବୁ କାଳେ ଆଲୋଚନା ହେଲେ ଧରା ପଡ଼ିବ। କାରଣ ଇଏ ଖବର ଆମେ ପାଉଛୁ କେଉଁଠୁ ନା ସେଇ ସରକାରୀ ଦଳର ବାବୁ ଏବଂ ବିଧାୟକ ମନ୍ତ୍ରୀମାନେ ଆମକୁ କହୁଛନ୍ତି। ସେ ଦଳରେ କେତେ ଶୃଙ୍ଖଳା, କେତେ ବ୍ୟବସ୍ଥା ସୁଚାରୁ ରୂପେ ଚାଲିଛି, ଏଇଥିରୁ ଅନୁମାନ କରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ କୋଟେରୀ ଅଫ୍ ଆଡ଼ଭାଇଜର ଅଛନ୍ତି, କହିଲେ ହାଉସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ଭୟ ହେଉଛି ଯେଉଁ ଫ୍ରଡ଼୍ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ଯେଉଁ କିକ୍ ବ୍ୟାକ୍ ହେଇଛି, ସେଥିରେ ଯେଉଁ ବାବୁମାନେ ସମ୍ପୃକ୍ତ, ବିଜୟ ଉପାଧ୍ୟାୟ ଭଳିଆ ଭିତରେ ଯାଇ ଚକି ପେଶିବେ। ସେଇ ଭୟରେ ଆଲୋଚନା ନ ହଉ, କଥା ବାହାରକୁ ନ ଆସୁ, ଏଥିପାଇଁ ସେ ହାଉସକୁ ଆଡଜର୍ନ କରିଦେଲେ।